ତୃତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଯେ ରୂପେ ଈଶ୍ୱର ପ୍ରବେଶେ ମହତ ଆଦି ତତ୍ତ୍ୱ ମିଶେ ବିରାଟ ପୁରୁଷ ସମ୍ଭବ ଷଷ୍ଠ ଅଧ୍ୟାୟରେ ପ୍ରସ୍ତାବ। ମୈତ୍ରେୟ ଉବାଚ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ। ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ। ସେ ତ୍ରୟୋବିଂଶ ତତ୍ତ୍ୱ ଗଣେ ଈଶ୍ୱର ଆଜ୍ଞା ପରମାଣେ। ଯେ ଯାହା ମାତ୍ରା ବଳ ଲଇ ଅଧିପୁରୁଷ ରୂପ ବହି। ଏମନ୍ତେ ପରମ ପୁରୁଷ ମାତ୍ରାଙ୍କ ମଧ୍ୟେ ପରକାଶ। ଏକ ଆରକେ କ୍ଷୋଭ ପାଇ ଚର ଚର ଲୋକ ଯହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ସକଳ ଜୀବ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି। ତାହାଙ୍କ ରୂପ ହେତୁ ସେହି ତୃତୀୟ ଶକ୍ତି କି ସେ ବହି। ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମଦେହ ସର୍ଜିଲା 11 3। ସୃଷ୍ଟି ବ୍ୟାପାରେ କର୍ମ ଘେନି ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ। ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ। ଅଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପେ ଦଶ ପ୍ରାଣ ଏକା ସେ ହୃଦୟ କାରଣ। ଯେ ପ୍ରାଣ ଅପାନ ସମାନ ଉଦାନ ବ୍ୟାନଟି ପ୍ରମାଣ। କୃକର କୂର୍ମ ନାଗ ଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ। ଏମନ୍ତେ ଦଶ ପ୍ରାଣ କରି ଏହାଙ୍କ ବୃତ୍ତି ଭେଦେ ହରି। ବିଶ୍ୱ ସର୍ଜନ ଅର୍ଥେ ହରି ତତଙ୍କ କଥାକୁ ସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେହେ ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଯେ ବାଜେ ପ୍ରୟୋଜନ କାର୍ଯ୍ୟେ। ସ୍ଥାନ ଭିଆଇ ଦେବ ଅର୍ଥେ ଶୁଣ ତୁ ସ୍ଥାପିଲେ ଯେମନ୍ତେ। ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ। ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ ଏବେ ତୁ ଶୁଣ ଏକ ଚିତ୍ତେ। ସେ ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦି। ଜିହ୍ୱା ବୋରି ଷଡ଼ରସେ ଥାପିଲେ ଅସ୍ୱାଦନ ବସେ। ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ। ଘ୍ରାଣ ଆବୋରି ଗନ୍ଧ ଅର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ। ସେ ନାସା ମୂଳେ ଚକ୍ଷୁ ଦ୍ୱାର ସମେ ବସଇ ଦିବାକର। ଜ୍ୟୋତି ସ୍ୱରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ପବନ ବହେ ଦେହେ ପଶି କେବେ ହେଁ କାହିଁରେ ନ ମିଶି। ଶୀତ ତପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ। ସେବେନି ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣ ଦ୍ୱାରେ। ଶବଦ ଅର୍ଥେ ଦିଗ ବସେ ଯେ ବାସ ବଦ ଜାଣେ ଭାସେ।
ଯେ ଚର୍ମୁ ଭିନ୍ନ ହେଲା, ଔଷଧି ଲୋମେ ଯେ ବସିଲା। ସେହି ଲୋମରୁ କଣ୍ଡୁ ଆଦି ହୁଅଇ ସ୍ପରଶ ସୁଖାଦି। ମେଢ ଆବୋରି ଲିଙ୍ଗ ବୃତ୍ତି ତହିଁ ବସିଲେ ପ୍ରଜାପତି। ଶୁକ୍ରରେ ତସ ଅନୁବନ୍ଧେ ମୈଥୁନ ସ୍ପରଶ ଆନନ୍ଦେ। ସନ୍ତତି ଉପୁଜିବା ଅର୍ଥେ ଲିଙ୍ଗେ ରହିଲେ ଦୃଢ଼ ଚିତ୍ତେ। ତା ଅଧେ ଅଷ୍ଟମ ଅଙ୍ଗୁଳେ ଯେ ମଳ ଦ୍ୱାର ପାୟୁ ମୂଳେ। ମିତ୍ର ବସିଲା ତା ବରି ମୃତ୍ୟୁ ଦେବତା ସଙ୍ଗେ କରି। ମଳ ଉତ୍ସର୍ଗ ଦୃଢ଼ ବନ୍ଧେ ବ୍ୟାପାର ଆବୋରି ଆନନ୍ଦେ। ହୃଦ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ। ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ। କଟି ସନ୍ଧାନ ପାଦ କରି ତହିଁ ବସିଲେ ନରହରି। ଏ ପିଣ୍ଡ ଚଳିବ ଯେମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ। ବାଗୀଶ ବସେ ବୁଦ୍ଧି ମଧ୍ୟେ ଯେଣୁ ଜୀବର ବୋଧ ଭେଦ। ହୃଦୟ ଭେଦେ ନିଶାକର ଯେ ମନ ବ୍ୟାପାର ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ ଆବୋରି ରହିଲା ନିଶ୍ଚିନ୍ତେ। ଆତ୍ମାରେ ବସେ ଅଭିମାନ ଯେଣୁ କର୍ତ୍ତବ୍ୟେ ବହେ ଜ୍ଞାନ। ଚିତ୍ତକୁ ଭେଦି ସ୍ରଷ୍ଟା ବସେ ଯେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ ପାଦ ଯୁଗଳେ ମହି ବହେ। ନାଭିରୁ ପ୍ରକାଶେ ଗଗନ ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ। ଏମନ୍ତେ ତିନି ଲୋକ ମତେ ଦେହେ ଆବୋରିଲା ନିଶ୍ଚିନ୍ତେ। ସୁର ଈଶ୍ୱର ଗଣ ଜନ ଦେହେ କଳ୍ପିଲେ ଭଗବାନ। ଅତ୍ୟନ୍ତ ସତ୍ୱ ଗୁଣେ କରି ଦେବେ ରହିଲେ ସ୍ୱର୍ଗପୁରୀ। ରଜ ସ୍ୱଭାବ ନରଗଣ ଭୂମିରେ କଲେ ଅଧିଷ୍ଠାନ। ରୁଦ୍ର ପାର୍ଷଦ ଭୂତଗଣ ତାଙ୍କ ସ୍ୱଭାବ ତମ ଗୁଣ। ତାହାଙ୍କ ଅନ୍ତରୀକ୍ଷ ଲୋକ ଯାହାକୁ ବୋଲି ଭୁବଲୋକ। ବ୍ରାହ୍ମଣ ଜନ୍ମିଲା ମୁଖରୁ ଯେ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଜ ତେଜ ଗୁଣେ ହରି ଭୁଜୁ କ୍ଷତ୍ରିୟ ଜନ୍ମ କରି। ବୈଶ୍ୟ ଜନ୍ମିଲେ ଜାନୁ ଯୁଗେ ଜୀବର ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ। ଯାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବ ଧର୍ମ ଅନୁମତେ। ଜଗତ ଗୁରୁ ହରିପାଦେ ଭଜିବେ ଯୁଗ ଅନୁବାଦେ। ସ୍ୱଭାବ ବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିବେ ଯଜ୍ଞ ମୁଖେ। ଏମନ୍ତେ ଶୁଣ ହେ ବିଦୁର ଯାହା କହିଲେ ଗଦାଧର। ମୁଁ ତୋତେ କହିଲଇଁ ଭାବେ ଯାହା ପଚାରିଲୁ ପ୍ରସ୍ତାବେ। ସେ ହରି ଯୋଗ ମାୟା ଅର୍ଥ କେ ମୁଖେ କହିତେ ସମର୍ଥ। ତଥାପି ଜ୍ଞାନ ମୋର ଯେତେ ସବୁ କହିବି ତୋ ଅଗ୍ରତେ। ଯେଣୁ ସେ କୃଷ୍ଣର ଚରିତ କରଇ ବଚନ ପବିତ୍ର। ଯାହାର ମହିମା କଥନ ଅମୃତ ପିଏ ଯାର କର୍ଣ୍ଣ। ଜନ୍ମ ମରଣୁ ସେହି ତରେ ନ ବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ କେ କହୁ ସହସ୍ର ବତ୍ସରେ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ସେ ହରି ଏ ମାୟା ସଂସାରେ ମୋହିନୀ ରୂପରେ ପ୍ରଚରେ। ସେ ହରି ସ୍ୱୟଂ ଆତ୍ମଗତି, ସେହି ନ ଜାଣେ ମାୟା ଗତି। ଅପରେ କେବା ତାହା ଜାଣେ ବ୍ରହ୍ମାଦି ଯେତେ ଦେବଗଣେ। ଯାର ଚରଣ ଖୋଜି ଗଲେ ମନ ବଚନ ନ ପାଇଲେ, ଅପରେ କେ ତାହା ଜାଣିବ, କେ ମୁଖେ ରେଣୁକୁ ଗଣିବ। ସେ ହରି ପାଦେ କରି ଆସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ପରାନୁପ୍ରବେଶ ନାମ ଷଷ୍ଠୋऽଧ୍ୟାୟ।